ତାହେଲେ କଂଗ୍ରେସକୁ କିଏ ଭାଙ୍ଗିଲେ ଆଜ୍ଞା?
ଆଉ ଭାଙ୍ଗୁନାହାନ୍ତି। ଆମର ଯେଉଁମାନେ କମିଟି ଫମିଟି କରୁଛନ୍ତି, ଏଗୁଡ଼ାକ ଆଜି ଅଛନ୍ତି, କାଲି ନଥିବେ, କୁଆଡ଼େ ପଳେଇଥିବେ। କିଏ ପଳେଇଥିବ ଝାଡ଼ଖଣ୍ଡ, କିଏ ପଳେଇଥିବ ବିହାର।
ବିଜୟ ପଟ୍ଟନାୟକ ଛାଡ଼ିଦେଲେ କଂଗ୍ରେସର କ'ଣ କ୍ଷତି?
ବହୁତ କ୍ଷତି ହେବନି? ଗୋଟା ଶିକ୍ଷିତ ଲୋକଟେ, ଚିଫ୍ ସେକ୍ରେଟାରୀଟେ, ଏଥର ଚାରିଆଡ଼େ ବୁଲିଛନ୍ତି। ଏ ଭଲ ଲିଡର ତମେ କାଢ଼ିଦେବ?
ଗୁରୁତ୍ୱ ଦିଆ
ଆବୁରୁ ଜାବୁରୁ ଲୋକକୁ ଆଣିକି ଗୁରୁତ୍ୱ ଦେବ, ଯାହାଙ୍କ ଜରିଆରେ 50ଟା ଲୋକ କେବେ ଆସନ୍ତିନି, କଂଗ୍ରେସ ଭବନ ଦେଖିନାହାନ୍ତି, ହେଲେ କେହି ୱାର୍ଡ଼ ମେମ୍ବର ସେଥିରେ ହେଇନାହାନ୍ତି, ସେଇ ଲୋକକୁ ଆଣି ଗୋଟେ ନୀଳା ଲଗେଇଛ। ହଉ, ଏ 2-3 ମାସ ନୀଳା ଲାଗୁ, ଆମେ ସବୁ ବାହାରିଛୁ, ରାହୁଲ ଗାନ୍ଧୀଙ୍କ ପାଖକୁ ଯିବୁ, ଖଗଡ଼େଙ୍କ ପାଖକୁ ଯିବୁ। କାହିଁ ତମେ କଂଗ୍ରେସଟାକୁ ଓଡ଼ିଶାରେ ଛାରଖାର କରୁଛ କ'ଣ ପାଇଁ?
କିଏ କରୁଛି?
ଏ ଯେଉଁମାନେ ଛାରଖାର କରିଛନ୍ତି, ସମସ୍ତଙ୍କୁ ଭାଙ୍ଗିଦେଲ, ସମସ୍ତଙ୍କୁ ଆଉଟ୍ କରିଦେଲ, ସମସ୍ତଙ୍କୁ ଛାତ୍ର କଂଗ୍ରେସ, ଯୁବ ଛାତ୍ର କଂଗ୍ରେସ ଏବେ କରିଛନ୍ତି, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କେଉଁ କମିଟି ନାହିଁ, କେହି ନାହାନ୍ତି ନା ଜେନେରାଲ କେହି। ଆଉ ତମେ ଗୋଟେ ଷ୍ଟିୟରିଂ କମିଟି 14 ଜଣ, ତାଙ୍କର କ'ଣ ଅଛି? 2-4 ଜଣ ସେଥିରେ ଅଛନ୍ତି, କିଛି କାମ କରିଛନ୍ତି, ଆଉ ବାକି।